ପୁଣ୍ୟଭୂମି ଭାରତବର୍ଷରେ ଯୁଗେ ଯୁଗେ ପୁଣ୍ୟଶ୍ଲୋକ ମହାପୁରୁଷଗଣ ଜନ୍ମଲାଭ କରି ଭାରତୀୟ ସମାଜ ଓ ଜନଜୀବନକୁ ନୈତିକ, ଆଧ୍ୟାତ୍ମିକ, ଧାର୍ମିକ ଦିଗ୍ଦର୍ଶନ ଦେଇଥାନ୍ତି। ଭଗବତ ଗୀତାର ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ, ଧର୍ମର ଅଧୋଗତି, ଅଧର୍ମର ଉନ୍ନତି, ସାଧୁମାନଙ୍କର କଷ୍ଟ ଲାଘବ ଓ ଦୁଷ୍ଟ ସଂହାର ନିମିତ୍ତ ପରମ ପୁରୁଷ ପରମାତ୍ମନ ଥରକୁ ଥର ଅବତୀର୍ଣ୍ଣ ହୁଅନ୍ତି। ଏହି ଭଗବତୋକ୍ତି ଅନ୍ୟତ୍ର ପ୍ରଯୁଜ୍ୟ ହେଉ ବା ନ ହେଉ, ଭାରତବର୍ଷ ପାଇଁ ଏହା ନିଶ୍ଚିତ ସତ୍ୟ। ବିଦେଶୀମାନଙ୍କ ଅତିଷ୍ଠ ଅତ୍ୟାଚାରିତ ଶାସନ କାଳରେ ଭାରତୀୟମାନଙ୍କୁ ଶାନ୍ତି, ସାନ୍ତ୍ୱନା, ସାହସ ଓ ନୈତିକତା ଦୃଢ଼ତା ଯୋଗାଇ ଦେବା ପାଇଁ ଭାରତରେ ଅବତୀର୍ଣ୍ଣ ହୋଇଥିବା ପ୍ରଥିତଯଶା ସାଧୁ, ସନ୍ନ୍ୟାସୀ, ସାଧକଗଣ। ଏମାନଙ୍କ ମଧ୍ୟରେ ରମଣ ମହର୍ଷି ଅନ୍ୟତମ। ପରାଧୀନ ଭାରତରେ ଭୂମିଷ୍ଠ ହୋଇ ସ୍ୱାଧୀନତାର ପରେ ପରେ ଇହଲୀଳା ସମ୍ବରଣ କରିଥିବା ରମଣ ମହର୍ଷି ତାମିଲନାଡୁରେ ଜନ୍ମଗ୍ରହଣ କରି ତାମିଲନାଡୁର ପବିତ୍ର ପୀଠମାନ ପର୍ଯ୍ୟଟନ କରି, ସାଧନା କରି, ସତ୍ସନ୍ୟାସ ଜୀବନଯାପନ କରି ତାମିଲନାଡୁରେ ସ୍ୱର୍ଗାରୋହଣ କରିଥିଲେ ହେଁ ତାଙ୍କର ବାଣୀ, ବାର୍ତ୍ତା, ଆଧ୍ୟାତ୍ମିକ ପ୍ରବଚନ ଓ ରଚନାବଳୀ ସାରା ଭାରତବର୍ଷ କାହିଁକି, ପୃଥିବୀର ଅନେକ ଦେଶରେ ପ୍ରସାରିତ ଓ ଆଦୃତ ହୋଇପାରିଛି। ପୁଣ୍ୟାତ୍ମା ରମଣ ମହର୍ଷି ତାମିଲନାଡୁର ମଦୁରାଇ ଜିଲ୍ଲାର ତିରୁଚୁଲି ଗ୍ରାମରେ 1879 ମସିହା ଡିସେମ୍ବର 30 ତାରିଖରେ ସୁନ୍ଦରମ ଆୟାର ଓ ଅଲଗମାଲାଙ୍କ ଔରସରୁ ଭୂମିଷ୍ଠ ହୋଇ ଭେଙ୍କଟରମଣ ନାମରେ ପରିଚିତ ହୋଇଥିଲେ। ନିଜ ଗ୍ରାମରେ ଚାଟଶାଳୀ ପାଠ ସମାପ୍ତି ପରେ ସେ ଦିଣ୍ଡିଗୁଲରେ ପ୍ରାଥମିକ ଶିକ୍ଷା ସମାପ୍ତ କଲେ। 1892ରେ ପିତାଙ୍କ ଦେହାନ୍ତ ପରେ ମଦୁରାଇ ଯାଇ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଯୋଗଦେଲେ। ସ୍ୱଭାବରେ ବୁଦ୍ଧିମାନ ଓ ଚିନ୍ତାଶୀଳ ପିତାଙ୍କ ସ୍ଥିର ଶରୀରକୁ ଦେଖି ସେ ଜୀବନ ଓ ଜୀବାତ୍ମା ସମ୍ପର୍କରେ ଚିନ୍ତା କଲେ। 1895 ନଭେମ୍ବର ମାସରେ ସ୍କୁଲ ଯିବା ବାଟରେ ଜଣେ ବୟସ୍କ ଆତ୍ମୀୟଙ୍କୁ ଦେଖି ସେ ପଚାରିଲେ, "ଅରୁଣାଚଳ କେଉଁଠି?" ଅରୁଣାଚଳ ନାମ ପୂର୍ବରୁ ଶୁଣିନଥିବା, ଅରୁଣାଚଳ ଆନନ୍ଦ, ପ୍ରଶାନ୍ତି ଓ ମୁକ୍ତିର ପୁଣ୍ୟପୀଠ ବୋଲି ମନେ ମନେ ଅନେକ ବାର କଳ୍ପନା କରିଥିବା ବାଳକ ଉତ୍ତର ପାଇଥିଲେ, ଅରୁଣାଚଳ ତିରୁବନ୍ନମଲାଇ ନିକଟରେ। ମାସ ପରେ ସେ ସେବକ ଜହର ପେରିୟ ପୁରାଣ ପାଠ କରିଥିଲେ। 63 ଜଣ ଶୈବ ସନ୍ଥଙ୍କ ଆତ୍ମଜୀବନୀ ସମ୍ବଳିତ ପେରିୟ ପୁରାଣମ ତାଙ୍କୁ ଗଭୀର ଆଲୋଡ଼ିତ କଲା। ଏହି ସମୟରେ ସେ ମଦୁରାଇର ମୀନାକ୍ଷୀ ମନ୍ଦିରକୁ ଯିବା ଆସିବା କଲେ। 1896 ଜୁଲାଇ ମାସରେ ମାତ୍ର 16 ବର୍ଷ ବୟସରେ ସେ ହଠାତ୍ ମହାସମାଧି ଅବସ୍ଥାରେ ମଗ୍ନ ହୋଇ ଅନୁଭବ କଲେ ଯେ ଆତ୍ମା ଓ ପରମାତ୍ମା ପୃଥକ ନୁହନ୍ତି। ସେହି ବର୍ଷ ଅଗଷ୍ଟ ମାସରେ ସେ ଅରୁଣାଚଳ ଯାତ୍ରା କଲେ। ଅରୁଣାଚଳରେ ଅରୁଣାଚଳେଶ୍ୱର ମନ୍ଦିରର ସହସ୍ର ସ୍ତମ୍ଭ ପ୍ରକୋଷ୍ଠ ନିକଟରେ ବୃକ୍ଷମୂଳ ପାତାଳଲିଙ୍ଗ ନାମ୍ନୀ ଭୂତଳ ପ୍ରକୋଷ୍ଠ ଓ କିଞ୍ଚିତ କାଳ ମନ୍ଦିର ନାଟ୍ୟ ମଣ୍ଡପରେ କଷ୍ଟ ଓ ଲାଞ୍ଛନାରେ କାଳଯାପନ କଲେ। 1897 ଫେବୃଆରୀ ମାସରେ ସେ ତିରୁବନ୍ନମଲାଇର ଅନୀତ ଦୂର ଗୁରୁମୂର୍ତ୍ତମ ମନ୍ଦିରକୁ ଗଲେ। ଅଳ୍ପ ଦିନ ପରେ ସେଠାରେ ପିଲାନି ସ୍ୱାମୀ ନାମକ ସାଧୁ ତାଙ୍କୁ ଦର୍ଶନ କରି ଏତେ ବିମୋହିତ ହୋଇଗଲେ ଯେ ସେ ଯାବଜ୍ଜୀବନ ରମଣ ମହର୍ଷିଙ୍କ ଶିଷ୍ୟ ହୋଇ ରହିଲେ ଏବଂ ମହର୍ଷିଙ୍କର ଯାବତୀୟ ଦାୟିତ୍ୱ ନିର୍ବାହ କଲେ। 1898 ମସିହା ସେପ୍ଟେମ୍ବରରେ ସେ ଅରୁଣାଚଳର ପୂର୍ବ ପାଦ ଦେଶରେ ପାବଲକୁନ୍ନରୁ ଶିବ ମନ୍ଦିରକୁ ଯାତ୍ରା କଲେ। ସେହି ବର୍ଷ ଡିସେମ୍ବର ମାସରେ ତାଙ୍କ ବଡ଼ ଭାଇ ନାଗସ୍ୱାମୀ ଓ ମାତା ତାଙ୍କୁ ଭେଟି ଘରକୁ ଫେରିବାକୁ ପ୍ରବର୍ତ୍ତାଇଲେ। ମାତାଙ୍କର ବିକଳ ବ୍ୟାକୁଳ କ୍ରନ୍ଦନ ସତ୍ତ୍ୱେ ମହର୍ଷି ପଦେ କଥା ସୁଦ୍ଧା କହିନଥିଲେ। ଶେଷରେ ମାତାଙ୍କ ଉଦ୍ଦେଶ୍ୟରେ ଲେଖିଲେ, ପ୍ରାରବ୍ଧ ଅନୁଯାୟୀ ଇଚ୍ଛାମୟ ଭଗବାନ ସମସ୍ତଙ୍କୁ କର୍ମରେ ନିୟୋଜିତ କରନ୍ତି। ଯାହା ଉଦ୍ଦିଷ୍ଟ ତାହା ନିଶ୍ଚିନ୍ତ ଘଟିବ। ଯାହା ଘଟିବାର ନାହିଁ, ଯେତେ ଯାହା କଲେ ବି ତାହା ଘଟିବ ନାହିଁ। ସୁତରାଂ ଜ୍ଞାନୀ ହିଁ ନୀରବ ରହେ। ଏହାପରେ ମାତା ଦୁଃଖାର୍ଦ୍ଦ ହୃଦୟରେ ମଦୁରାଇ ପ୍ରତ୍ୟାବର୍ତ୍ତନ କଲେ। ତାର ଠିକ ପରେ ପରେ ମହର୍ଷି ରମଣ ଅରୁଣାଚଳ ପର୍ବତ ଉପରି ଭାଗକୁ ଯାଇ ସଦ୍ଗୁରୁ ଗୁମ୍ଫା ଓ ନମ ଶିବାୟ ଗୁମ୍ଫାରେ କିୟତ୍କାଳ ଅବସ୍ଥାନ କରି ବିରୂପାକ୍ଷ ଗୁମ୍ଫାରେ 17 ବର୍ଷ ଅବସ୍ଥାନ କଲେ। ବିରୂପାକ୍ଷ ଗୁମ୍ଫାଠାରେ 1916 ମସିହା ଯାଏ ସ୍କନ୍ଦାଶ୍ରମରେ ଅବସ୍ଥାନ କରିଥିଲେ। ତିରୁବନ୍ନମଲାଇ ତାଙ୍କ ମାତାଙ୍କ ସମାଧିସ୍ଥଳ ନିକଟରେ ଗଢ଼ି ଉଠିଥିବା ରମଣାଶ୍ରମରେ 1922ରୁ 1950 ଯାଏ ଅବସ୍ଥାନ କରି 1950 ମସିହା ଅପ୍ରିଲ 14 ତାରିଖରେ ଇହଲୀଳା ସମ୍ବରଣ କରିଥିଲେ। ବିରୂପାକ୍ଷ ଗୁମ୍ଫାରେ ଅବସ୍ଥାନ କରୁଥିବା ବେଳେ ତତ୍କାଳୀନ ବେଦଜ୍ଞ ପଣ୍ଡିତ କାବ୍ୟକଣ୍ଠ ଶ୍ରୀ ଗଣପତି ଶାସ୍ତ୍ରୀ 1907 ମସିହାରେ ଭେଙ୍କଟରମଣଙ୍କୁ ଭଗବାନ ଶ୍ରୀ ରମଣ ମହର୍ଷି ବୋଲି ସମ୍ବୋଧନ କଲେ। ସେବେଠାରୁ ପିତୃମାତୃଦତ୍ତ ଭେଙ୍କଟରମଣ ନାମ ବିଲୀନ ହୋଇ ସେ ହେଲେ ରମଣ ମହର୍ଷି। ପ୍ରଗଳ୍ଭ ପ୍ରବଚନ ଦେବାକୁ କୁଣ୍ଠିତ ରମଣ ମହର୍ଷି ପୁସ୍ତକ ରଚନାରେ ଆଗ୍ରହୀ ନଥିଲେ। ତେବେ ବି ସେ କେତେକ ଅମୂଲ୍ୟ ଗ୍ରନ୍ଥର ସ୍ରଷ୍ଟା। ତନ୍ମଧ୍ୟରେ ବିଚାର ସଂଗ୍ରହମ ନାନାୟାର Who Am I, ଉପଦେଶ ସାର ଅକ୍ଷର ମନମଲାଇ, The Marital Garland of Letters, Navamani Malai, The Necklet of Nine Gems, Arunachala Pathikam, 11 Verses to Sri Arunachala, Arunachala Ashtakam, 8 Stanzas to Sri Arunachalam, Arunachala Panchatantram, Ulladu Narapadu, 40 Verses on Reality, ଆଦିଶଙ୍କରଙ୍କ ବିବେକ ଚୂଡ଼ାମଣି ଓ ଦୃଗ୍ଦୃଶ୍ୟ ବିବେକର ତାମିଲ ଅନୁବାଦ କରିଥିଲେ। ଏସବୁ ତାମିଲ ଭାଷାରେ ବହୁ ଆଦୃତ। ସେ ତେଲୁଗୁ ଓ ତାମିଲ ଓ ସଂସ୍କୃତ ଭାଷାରେ ଗ୍ରନ୍ଥ ରଚନା କରିଛନ୍ତି। ମହର୍ଷି ରମଣଙ୍କର ଭାଷଣ, ଭାବନା, ବଚନ ଓ ପ୍ରବଚନକୁ ନେଇ ତାଙ୍କର ଶିଷ୍ୟଗଣ ଅନେକ ପୁସ୍ତକ ରଚନା କରିଛନ୍ତି ଏବଂ ତାଙ୍କର ତାମିଲ ରଚନାକୁ ଇଂରାଜୀ ଓ ଅନ୍ୟାନ୍ୟ ବିଦେଶୀ ଭାଷା ତଥା ଭାରତୀୟ ଭାଷାରେ ଅନୁବାଦ କରାଯାଇଛି। 16 ବର୍ଷ ବୟସରେ ସମାଧିସ୍ଥ ହୋଇ ପରମାତ୍ମନ ପ୍ରତ୍ୟକ୍ଷ କରିଥିବା ଭଗବାନ ଶ୍ରୀ ରମଣ ସେବେଠାରୁ ଆତ୍ମା ଓ ପରମାତ୍ମା ଏକ ଓ ଅଭିନ୍ନ ବୋଲି ଦୃଢ଼ ଧାରଣା ପୋଷଣ କରି ପ୍ରତ୍ୟକ୍ଷ ଓ ଅପ୍ରତ୍ୟକ୍ଷ ଭାବରେ ତାହା ହିଁ ପ୍ରଚାର କରିଛନ୍ତି। ତେବେ ଶୈଶବରୁ ଶିବଭକ୍ତ, ବିଶେଷତଃ ଅରୁଣାଚଳେଶ୍ୱର ଓ ପବିତ୍ର ଅରୁଣାଚଳ ପର୍ବତ ଦ୍ୱାରା ଗଭୀର ଭାବେ ପ୍ରଭାବିତ ହୋଇ ସେ ଶୈବ ସନ୍ଥ ଓ ଶିବଭକ୍ତମାନଙ୍କ ଭକ୍ତି କରୁଥିଲେ। ବାଳକ ବା କିଶୋର ଭେଙ୍କଟରମଣ ପାଠଶାଠ, ଖେଳକୁଦ, ଏପରିକି ଦୁଷ୍ଟାମିରେ ମନ୍ଦ ନଥିଲେ, କିନ୍ତୁ ଏସବୁ ତାଙ୍କୁ ବାନ୍ଧି ରଖିପାରି ନଥିଲା। ସଂଯମ, ସାଧନା ଓ ମୁକ୍ତି ତାଙ୍କର ବୈଶିଷ୍ଟ୍ୟ। ସାଧାରଣ, ସରଳ, ନିରୀହ ଜୀବନଯାପନ ପାଇଁ ସେ ଶ୍ଳାଘ୍ୟ ଓ ପୂଜ୍ୟ ହୋଇଥିଲେ। ଏକାନ୍ତ ନିରବବାସକୁ ଆଦରି ନେଇଥିବା ମହର୍ଷି ରମଣଙ୍କ ପାଖକୁ ଜନତାର ସୁଅ ଛୁଟିଥିଲା ଏବଂ ଅଧିକାଂଶ ତାଙ୍କର ଅନୁଗତ ଶିଷ୍ୟ, ଭକ୍ତ ଓ ଆଶ୍ରିତ ହେଉଥିଲେ। ବିନା ଗୁରୁ, ବିନା ଦୀକ୍ଷାରେ ଆତ୍ମୋପଲବ୍ଧି ଲାଭ କରିଥିବା ଭେଙ୍କଟରମଣ ମହର୍ଷି ରମଣ ହୋଇ ବି ଧୀର, ବିଜ୍ଞ ଓ ତାତ୍ତ୍ୱିକ ତଥ୍ୟ ପରିବେଷଣ କରି ଗୁରୁ ବା ଭଗବାନ ବୋଲି ଡିଣ୍ଡିମ ପିଟୁ ନଥିଲେ। ସେ ଥିଲେ ଭିକ୍ଷୁ, ବୈରାଗୀ ଓ ସନ୍ନ୍ୟାସୀ।